ଜଗନ୍ନାଥ ଫ୍ରେଣ୍ଡସ୍। ତ ଏବେ ଆମେ ବାହାରିଲେ ମେଳନ ଦେଖିବାକୁ ଯିବା ବୋଲି। ଭାଇ ଆମ ଓନର, ଚ୍ୟାନେଲ୍ ଓନର ଏଇ ବାହାରିଲେଣି। ତ ଆମେ ସମସ୍ତେ, ଭାଉଜ ଯିବେନି, ଭାବିବେନି ଭାଉଜ ବୋଲି, ଭାଉଜ ଯିବେନି, ଭାଇ ମୁଁ ଯିବା। ତ ଯେତେ ଶୀଘ୍ର ପାରିକି ଆମେ ଦେଖିକି ପଳେଇ ଆସିବା, ଆପଣମାନଙ୍କୁ ବି ଦେଖେଇବା। ତା ପୂର୍ବରୁ ଚ୍ୟାନେଲଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ। ଆମେ ବର୍ତ୍ତମାନ ବାହାରିଲେ ଘରୁ ଯିବା। ଏବେ ରାଧାନାଥ ପଡ଼ିଆରେ ମେଳନ ହେଉଛି। ବିଗ୍ରହ ଯେଉଁ ବିମାନରେ ଯାଇଛନ୍ତି ଠାକୁର। ଆମେ ବର୍ତ୍ତମାନ ଯାଇଛୁ, ଚାଲିଛୁ ବାଟରେ। ତ ଦେଖିବା ଆଗକୁ କ'ଣ ହେଉଛି। ରୁହନ୍ତୁ, ଆପଣଙ୍କୁ ବର୍ତ୍ତମାନ ଦେଖେଇବୁ ବିମାନ କେମିତି ଯାଉଛି। ବହୁତ ସୁନ୍ଦର ସୁନ୍ଦର ବିମାନ ହେଇଛି, ଦେଖନ୍ତୁ। ଭଗବାନଙ୍କର, ଠାକୁରଙ୍କର ଦେଖନ୍ତୁ, ଆଗରେ ଯାଉଛି। ରୁହନ୍ତୁ, ଆଗକୁ ଚାଲ, ଆଗକୁ ଚାଲ, ଆଗକୁ ଚାଲ, ଶୀଘ୍ର ଚାଲ। ଦେଖି ନିଅନ୍ତୁ ଟିକେ। ଏଇ ଦେଖିଲେ, ଦେଖିପାରୁଥିବେ କେତେ ବଢ଼ିଆ ବଢ଼ିଆ ହେଇଛି ଠାକୁରଙ୍କର ସଜା ହେଇଛି, ବଢ଼ିଆ ସଜା ହେଇଛି। ଟିକେ ଠାକୁରକୁ ନମସ୍କାର ଜୁହାର ହେଇ ପଡ଼ନ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଦେଖିପାରୁଥିବେ କେତେ ବଢ଼ିଆ ବଢ଼ିଆ ବିମାନ ହେଇଛି। ଏଇ ଦେଖନ୍ତୁ, ଚାଲିଛନ୍ତି। ବହୁତ ସୁନ୍ଦର ସୁନ୍ଦର ହେଇଛି, ପୁରା ଗାଲିଚା ଭଳିଆ, ଘାସ ଗାଲିଚା ଭଳିଆ ବଢ଼ିଆ ଦେଖାଯାଉଛି। ପୁରା ବାଟରେ ଅଛି ଆମେ ଏବେ, କମ୍ ବାଟ ଆଉ ଅଛି, ଯିବା। ତ ଷ୍ଟେ ଟ୍ୟୁନ୍।
ତ ଫ୍ରେଣ୍ଡ, ଠାକୁର ଧୀରେ ଧୀରେ ପ୍ରସେସନ୍ କରି ଆସୁଛନ୍ତି। ତ ବହୁତ ଗୁଡ଼ିଏ ଠାକୁର ଆସିବେ। ତ ଆମେ ଅପେକ୍ଷା କରିଛୁ, ଆମେ ମେଳନ ଦେଖି ଘରକୁ ଯିବା ଆଉ।
ତ ଫ୍ରେଣ୍ଡ, ଆମେ ଆସିଥିଲେ ଏଠି ରାୟପୁର ମେଳଣ ପାଇଁ। ତ ଭାବିଲେ ଆମେ ଟିକେ ଦିବୁନ ଲସି ଦୋକାନ ଟିକେ ଲସି ପିଇଦେବା। ତ ଆସିଛି ଆମେ ଲସି। ଏଇଟା କ'ଣ ଦହି ପଇଲା ନା ବସା? ଏଇଟା ଚିନି।
ନା, ଏଟା ସଲ୍ଟ।
ଆଇସ୍ ଦେଇଥିଲି ନା? ଆଇସ୍ ନାହିଁ, ବିନା ଆଇସ୍। ଆଇସ୍ ନାହିଁ, ସରି ନା କ'ଣ?
ଚକୋଲେଟ୍।
ତ ଫ୍ରେଣ୍ଡ, ଲସି ପୁରା ରେଡ଼ି, ଦେଖନ୍ତୁ। ମୋର ଏଇଟା ଆଇସ୍ ଦେଇନାହିଁ, ବିନା ଆଇସ୍ ଦେଇଛି।
ଲସିଟି ବହୁତ ବଢ଼ିଆ ଥିଲା। ଆଉ ଆପଣମାନେ ଆ ପରେ ଯେତେବେଳେ ଆସିବେ, ଆମ ମହାବୀର ଲସି ଦୋକାନକୁ ଆସିବେ। ଦିବୁନ ଭାଇ ଆମର ପୁରା ଏକ ନମ୍ବର ଲସି ସୋରର।
ତ ବୁବୁ ମୁଁ ଆସିଥିଲୁ ରାୟପୁର ମେଳଣ ଦେଖିବା ପାଇଁ। ତ ଛବି ଆସିନାହାନ୍ତି ମୋ ସହିତ, ତେଣୁ ସିଏ ମୋତେ ଫୋନ୍ କରି କହିଲେ ଯେ ତାଙ୍କ ପାଇଁ ଗୁପଚୁପ୍ ନେବା ପାଇଁ। ବର୍ତ୍ତମାନ ଗୁପଚୁପ୍ ପାର୍ସଲ୍ ଚାଲିଛି।